ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁରସ୍ଥିତ ଚିଲିକା କୋର୍ଟ ଓକିଲ ସଂଘର ଶପଥ ପାଠ ଉତ୍ସବ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭାପତି ଭାବେ ଶ୍ରୀଯୁକ୍ତ ଖଗେଶ୍ୱର ପାତ୍ର, ଉପସଭାପତି ଚିତ୍ରସେନ ସାହୁ, ସମ୍ପାଦକ ଭାବେ ଦେବାଶିଷ ରଥ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ପଲେଇ, କୋଷାଧ୍ୟକ୍ଷ ଅଶୋକ କୁମାର ଜେନାଙ୍କ ସହିତ ତିନି ଜଣ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ସୁରେଶ ଶେଖର ରଥ, ଅଶୋକ କୁମାର ବେହେରା ଏବଂ ହେମନ୍ତ କୁମାର ସାହୁ ଶପଥ ଗ୍ରହଣ କରିଥିଲେ। ମାନ୍ୟବର ଚିଲିକା ଜେଏମ୍ଏଫସି ଶ୍ରୀଯୁକ୍ତ ବିକାଶ ଗୋୟଲ ମହୋଦୟଙ୍କ ଅଧ୍ୟକ୍ଷତାରେ ଶପଥ ପାଠ ଉତ୍ସବ ସମ୍ପାଦିତ ହୋଇଥିଲା। ପୂର୍ବତନ ସଭାପତି ତଥା ନୋଟାରୀ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଘଡ଼ାଇ ଶପଥ ପାଠ କରାଇଥିଲେ। ଉକ୍ତ ଉତ୍ସବରେ ପୂର୍ବତନ ସମ୍ପାଦକ ଅଶୋକ କୁମାର ଚମ୍ପତି, ଚିଲିକା ତହସିଲ ସରକାରୀ ଓକିଲ ସୁରେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ଚିଲିକା ପ୍ଲିଡର ଆସୋସିଏସନ୍ ବର୍ତ୍ତମାନ ଆମର 30 ମେମ୍ବର ସଦସ୍ୟମାନଙ୍କୁ ନେଇକି ଆମେ ଆଗେଇଛୁ। ଆମର ଆଭିମୁଖ୍ୟ, ପ୍ରଥମ ଆଭିମୁଖ୍ୟ, ଆମ ସଭାପତି ମହୋଦୟ କହିଲା ଭଳିଆ ଆମର ମୁଖ୍ୟ ମୋଟୋ ରହିଛି ଆମର ଆଫିଲିଏସନ୍ ବା କେମିତି ପାଇବ ଥାନାଟା ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁଟାକି ଆମେ ସାଧାରଣ ଲୋକମାନଙ୍କର ଯେଉଁ ସେବା, କେମିତି ସେମାନେ ନ୍ୟାୟାଳୟକୁ ଆସୁଛନ୍ତି, ସେମାନେ ଉଚିତ ନ୍ୟାୟ ପାଇବେ ଏବଂ ତାଙ୍କର ଯେତିକି ସହଜ କାମ ବାର ଆସୋସିଏସନ୍ ତରଫରୁ ଦିଆଯିବା ପାଇଁ ଆମେ ଶତ ଚେଷ୍ଟା କରିବୁ। ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ରହିଛି, କମ୍ ରହିଛି। ଆମର ଜାଗା ଚିହ୍ନଟ ହେଇସାରିଥିଲେ ମଧ୍ୟ ତାର ଓନ୍ ବିଲ୍ଡିଂ, ବର୍ତ୍ତମାନ କୋର୍ଟର ଓନ୍ ବିଲ୍ଡିଂ ହେଇନାହିଁ। ତା ଉପରେ ଆମେ କେମିତି ଶୀଘ୍ର ହେବ ତା ଉପରେ ଗୁରୁତ୍ୱ ଦେବୁ, ଯାହାଦ୍ୱାରା କି ଆମର ଇନଫ୍ରାଷ୍ଟ୍ରକ୍ଚରଟା ହେଇସାରିଲେ ସେଇଠି ସବୁ ପ୍ରକାର ସୁବିଧା ଆମ ସାଧାରଣ ଲୋକମାନେ ରହିପାରିବେ। ତେଣୁ ଆମର ମୁଖ୍ୟ ରହିଛି ଆମ ଶୃଙ୍ଖଳିତ କାର୍ଯ୍ୟ। ଓକିଲ ସଂଘ ପ୍ରତି ଯେଉଁ ସାଧାରଣ ଲୋକମାନଙ୍କର ଯେଉଁ ସମ୍ମାନ ରହିଛି, ସେଇଟା କେମିତି ବଜେଇ ରହିବ ଏବଂ ଓକିଲ ବନ୍ଧୁମାନେ କେମିତି ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବେ, ସମାଜର ଗୋଟେ ସୁବାର୍ତ୍ତା ଯିବ ସଂଘ ତରଫରୁ, ସେଇଟା ଆମ ମୁଖ୍ୟ କାର୍ଯ୍ୟ ରହିଛି। ଆମେ ତାକୁ ସେଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।